ଫ୍ରେଣ୍ଡସ୍, ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ 20,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ତ ଏଇ ଯେଉଁ ସହାୟତା ରାଶି ଅଛି, ଆପଣମାନେ ଏଇଟାକୁ ପରେ ସୁଝିବେ କି ନାହିଁ, ତ କେମିତି ମାନେ ଆପଣ ପାଇପାରିବେ, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ 20,000 ଟଙ୍କା ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ତ ଏଇ ଯେଉଁ ରହିଛି, ତା'ର କ'ଣ ନିୟମାବଳୀ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି ଫ୍ରେଣ୍ଡସ୍। ତ ଯେଉଁ ପରିବାରରେ ବାର୍ଷିକ 1 ଲକ୍ଷରୁ ଇନକମ୍ କମ୍ ଥିବ, ତ ସେଇମାନେ ଏଇ ଯେଉଁ ରହିଛି 20,000 ଟଙ୍କା ତ ପାଇବା ପାଇଁ ଇଲିଜିବୁଲ୍। ତ ସେହିପରି ଫ୍ରେଣ୍ଡସ୍, ଆଉ କ'ଣ ରହିଛି ନା, ଆବେଦନ ଯେଉଁମାନେ କରିବେ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ତ ନେକ୍ସଟ କ'ଣ ରହୁଛି ଫ୍ରେଣ୍ଡସ୍? ତ ଯେଉଁମାନେ କି ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ, ଯେଉଁ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବେ, ତ ସେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ତ ସେମାନେ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିବେ ଫ୍ରେଣ୍ଡସ୍? ଯେଉଁମାନେ +3 କିମ୍ବା ତାଠାରୁ ଉପରକୁ ପାଠ ପଢ଼ୁଥିବେ। ତ ଉଚ୍ଚଶିକ୍ଷା ପାଇଁ +3 କିମ୍ବା ତାଠୁ ଉଚ୍ଚଶିକ୍ଷା ପାଇଁ ପଢ଼ିବାକୁ ଚାହୁଁଥିବେ, ତ ପଢ଼ୁଥିବେ, ତ ସେଇମାନଙ୍କ ପାଇଁ, ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ 20,000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ଦେବେ, ଯେଉଁଟାକି ସୁଝିବାକୁ ପଡ଼ିବନି। ରହିଛି ପାଠ୍ୟକ୍ରମର ମୁତାବକ ନିର୍ଦ୍ଦିଷ୍ଟ ସମୟ ଲାଗି ଏ ସହାୟତା ମିଳିବ। କୋର୍ସ ଶେଷ ହେବା ଯାଏଁ ପ୍ରତିବର୍ଷ ଆପଣ 20,000 ଟଙ୍କା ଲେଖାଏଁ ହିଁ ପାଇପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ୟ କୌଣସି ଶିକ୍ଷା ସହାୟତା ଯୋଜନାରୁ ଛାତ୍ରବୃତ୍ତି ପାଉଥିବେ, ତାହେଲେ ବି ମଧ୍ୟ ଆପଣ ଏଇ ଯେଉଁ ସୁବିଧା ରହିଛି 20,000 ଟଙ୍କା, ଆପଣ ବି ପାଇପାରିବେ। ତ ସେଇଭଳି ଫ୍ରେଣ୍ଡସ୍, ଯେଉଁମାନଙ୍କ ବାସଗୃହ କିମ୍ବା ଜମି ଜମା କିଛି ନଥିବ, ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବେ, ତ ସେମାନେ ଏଥିପାଇଁ ଏଇ ସୁବିଧା ପାଇଁ ହକଦାର। ସେହିଭଳି କେବଳ ଯେଉଁ ମା ଅଛନ୍ତି, ଯିଏକି କି ବିଧବା ଅଛନ୍ତି କି ଅବିବାହିତ ମହିଳା କି ସ୍ୱାମୀ ପରିତ୍ୟକ୍ତ ମହିଳା, ତାଙ୍କ ପିଲାପିଲି ଏଇ ଯୋଜନା ପାଇବା ପାଇଁ ଇଲିଜିବୁଲ୍। ତ ସେହିପରି ଫ୍ରେଣ୍ଡସ୍, ଯେଉଁମାନଙ୍କ ବାପା ମା ଏଚ୍ଆଇଭିରେ ଆକ୍ରାନ୍ତ ଅଛନ୍ତି, ତ ସେମାନେ ଏଇ ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ଯୋଜନା ଯେଉଁ ରହିଛି, ତ କେମିତି ଆପ୍ଲାଏ କରିବେ? ତ ଆପଣଙ୍କୁ ଉଚ୍ଚଶିକ୍ଷା ବିଭାଗର ଯେଉଁ ୱେବସାଇଟ୍ ଅଛି, ଅନଲାଇନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ତ ସେଇଭଳି ଫ୍ରେଣ୍ଡସ୍, ଯେଉଁ ଆପ୍ଲିକେସନ୍ ଭରି ସାରିଲା ପରେ ଦୁଇଟା ଯେଉଁ ହାର୍ଡ଼ କପି ଅଛି, ତ ହାର୍ଡ଼ କପିକୁ ଆପଣଙ୍କ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ତ ସେଠି ଆପଣଙ୍କର ଯେଉଁ କଲେଜରେ ଆପଣ ଡିପୋଜିଟ୍ କରିବେ। ତ ତା ସହିତ ଫ୍ରେଣ୍ଡସ୍ ରହିଛି ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି 1 ଲକ୍ଷରୁ କମ୍, ସେ ସାର୍ଟିଫିକେଟ୍ଟା ଆପଣ ଆପଣଙ୍କ ପରିବାରର ସେଇଟା ଡିପୋଜିଟ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଡିପୋଜିଟ୍ କରିବେ। ତ ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ତାର ଫ୍ରଣ୍ଟ ପେଜ୍ ଡିପୋଜିଟ୍ କରିବେ। ତ ଆଉ ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟ ଲାଗିବ, ଆପଣ ଏଇଟା ଡିପୋଜିଟ୍ ଆପଣଙ୍କ କଲେଜରେ ହିଁ କରିପାରିବେ। ନିଶ୍ଚିନ୍ତ ଭାବରେ ଏଇଟା କହିବେ କି ରାଜ୍ୟ ସରକାରଙ୍କର ଏକ ଭଲ ପଦକ୍ଷେପ। ତ ଯେଉଁମାନେ ଗରିବ ଶ୍ରେଣୀର ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଥିଲା, ତ ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ତ ଓଡ଼ିଶା ସରକାର ଯେଉଁ 20,000 ଟଙ୍କା ଲେଖା ପ୍ରଦାନ କରିବେ ବୋଲି କହିଛନ୍ତି, ତ ବହୁତ ଭଲ ପଦକ୍ଷେପ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକି କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ।